Hi guys, welcome to another new episode.
ତେବେ ଆଜିର ଏପିସୋଡରେ ବୁଲିଯିବା ଘଟଗାଁର ମା ତାରିଣୀ ପୀଠ ଏବଂ ଗୁଣ୍ଡିଚାଘାଇ ୱାଟର। ତେବେ ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ।
ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ।
ଏବଂ ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରିନିଅନ୍ତୁ। ତେବେ ଭଲ ଲାଗିଲେ ସମସ୍ତଙ୍କୁ ସେୟାର କରିନିଅନ୍ତୁ। ତେବେ ଆଜିର ଯାତ୍ରା ମୁଁ ଆରମ୍ଭ କରିଥିଲି 215 ନମ୍ବର ନ୍ୟାସନାଲ୍ ହାଇୱେରେ ଟୁୱାର୍ଡସ୍ କେଉଁଝର ଆଡ଼କୁ, ଯାହା ଥିଲା ପାଣିକୋଇଲି ଠାରୁ କେଉଁଝର ଆଡ଼କୁ। ପାଗ ଥିଲା ଏକଦମ ଶୁଖିଲା। ତେବେ ଘଞ୍ଚ ଜଙ୍ଗଲିଆ ଆଉ ଫାଙ୍କା ରାସ୍ତାରେ ଆମେ ଆମ ଟ୍ରାଭେଲକୁ ମଧ୍ୟ ଆଗକୁ ବଢ଼େଇ ନେଇ। ତେବେ ଭୁବନେଶ୍ୱରରୁ ଭାୟା ପାଣିକୋଇଲି ହେଇ ଘଟଗାଁକୁ ଡିଷ୍ଟାନ୍ସ ଥିଲା 170 କିଲୋମିଟର। ତେବେ ଏଇ ବାଇପାସ୍ ଠାରୁ ଆମେ ମା ତାରିଣୀ ମନ୍ଦିରକୁ ଲେଫ୍ଟ ସାଇଡ୍ ନେଇ ଆଗକୁ ବଢ଼ିଥିଲୁ ଆଉ ସିଧା ରାସ୍ତା ଥିଲା କେଉଁଝର। ତେବେ ଘଟଗାଁରେ ଏଣ୍ଟ୍ରି କରୁ କରୁ ଏମିତି ବହୁତ ସାରା ଭାଇମାନେ ଆମକୁ କିଛି ସମୟ ପାଇଁ ଅଟକେଇଥିଲେ ଏବଂ କହୁଥିଲେ, "ଭାଇ, ଏଇଠି ପାର୍କିଂ କରନ୍ତୁ, ସେଇଠି ପାର୍କିଂ କରନ୍ତୁ, ଆମେ କମ୍ ଟଙ୍କା ନେବୁ।" ତେବେ ଆମେ ପାର୍କିଂ ପାଇଁ ଆଉ କିଛି ଆଗକୁ ମଧ୍ୟ ବଢ଼ି। ତେବେ ଇଏ ହେଉଛି ମା ତାରିଣୀଙ୍କର ଗେଟ୍, ମାନେ ମେନ୍। ମା ତାରିଣୀଙ୍କର ମୁଖ୍ୟ ଭୋଗ ନଡ଼ିଆ। ତେବେ ନଡ଼ିଆ ଭୋଗ ମା ତାରିଣୀଙ୍କ ପାଖରେ ଲାଗିଥାଏ। ତେବେ ଏଇଠି 20 ଟଙ୍କା ଲେଖେ ଦେଇ ଆପଣ ଗୋଟେ ଗୋଟେ ନଡ଼ିଆ ନେଇ ମାଙ୍କ ପାଖକୁ ମଧ୍ୟ ଯାଇପାରିବେ ଏବଂ ମାଙ୍କ ପାଖରେ ପ୍ରସାଦ ଭାବେ ନଡ଼ିଆକୁ ଚଢ଼େଇ ପାରିବେ। ତେବେ ଆମେ ମଧ୍ୟ ସେୟା କରିଥିଲୁ। ତେବେ ଇଏ ହେଉଛି ମା ତାରିଣୀ ମନ୍ଦିରର ମୁଖ୍ୟ ଦ୍ୱାର। ତେବେ ଆପଣମାନଙ୍କୁ ମନ୍ଦିର ମଧ୍ୟକୁ ପ୍ରବେଶ କରିବାକୁ ହେଲେ ଏଇ ଦ୍ୱାର ଦେଇ ପ୍ରବେଶ କରିବା ପାଇଁ ପଡ଼ିବ। ତେବେ ଭୋଗ ଲଗାଇବା ପାଇଁ ଆପଣଙ୍କୁ ଟିକେଟ୍ କରିବା ପାଇଁ ମଧ୍ୟ ପଡ଼ିବ, ଯାହାକି ଆପଣ ଟିକେଟ୍ କରି ସିଧା ଭିତରକୁ ନେବେ। ଇଏ ହେଉଛି ମନ୍ଦିର ପଛପଟର ସେଇ ସ୍ଥାନ, ଯୋଉଠିକୁ ଆପଣ ନିଜର ମାନସିକ ପୂରଣ ପାଇଁ ନଡ଼ିଆ ବିଭିନ୍ନ ବସ୍, ଟ୍ରକ୍ ବା ଅନ୍ୟାନ୍ୟ ଯାନମାନଙ୍କରେ ପଠେଇଥାନ୍ତି। ଏଇଠି ଛଡ଼ା ହୋଇ ମାଙ୍କ ପାଖରେ ଭୋଗ। ଘଟଗାଁରେ ବୁଲାବୁଲି ପରେ ଆମେ ବାହାରିଥିଲୁ ଗୁଣ୍ଡିଚା ଘାଗି ୱାଟରଫଲକୁ ବୁଲିବା ପାଇଁ, ଯାହା ଥିଲା ଘଟଗାଁରୁ ମାତ୍ର 12 କିଲୋମିଟର ଏବଂ ରାସ୍ତା ଥିଲା ପୁରା ଜଙ୍ଗଲ। ତେବେ ଆପଣ ଯଦି ଘଟଗାଁରେ ମା ତାରିଣୀ ମନ୍ଦିରକୁ ବୁଲିବାକୁ ଆସୁଛନ୍ତି, ପାଖରେ ଥିବା ସୁନ୍ଦର ୱାଟରଫଲ୍ ଗୁଣ୍ଡିଚା ଘାଗିକୁ ନିଶ୍ଚିତ ଥରେ ଭିଜିଟ୍ କରନ୍ତୁ। ତେବେ ଆପଣମାନେ ଗୁଣ୍ଡିଚା ଘାଗି ୱାଟରଫଲକୁ ଯିବା ସମୟରେ ଆପଣଙ୍କୁ ଦୁଇ ପାର୍ଶ୍ୱରେ ଥିବା ଜଙ୍ଗଲିଆ ପାହାଡ଼ିଆ ରାସ୍ତା ନିଶ୍ଚିତ ଆଟ୍ରାକ୍ଟ। ଘଟଗାଁରୁ ମାତ୍ର 12 କିଲୋମିଟର ଆସିଲା ପରେ ଆପଣଙ୍କୁ ଏଇ ସୁନ୍ଦର ଜଳପ୍ରପାତଟି ଗୁଣ୍ଡିଚା ଘାଗି ଆପଣଙ୍କୁ ମିଳିବ। ୱାଟରଫଲକୁ ଆପଣ ୱିଣ୍ଟର କିମ୍ବା ରେନି ସିଜନରେ ଆସିଲେ ୟାର ମଜା ଭରପୁର ଉଠାଇ ପାରିବେ। ତେବେ ମୁଁ ଆପଣଙ୍କୁ ଗୋଟିଏ ଛୋଟ ଷ୍ଟୋରି କହୁଛି, ଯାହାକି ଗୁଣ୍ଡିଚା ଘାଗି ୱାଟରଫଲର ନାମକରଣ ପଛରେ ରହିଅଛି। ତେବେ ଗୁଣ୍ଡିଚା ନାମରେ ଜଣେ ବୁଢ଼ୀ ଲୋକ ଖରା ଦିନରେ ଏମିତି ରାସ୍ତାରେ ଚାଲି ଚାଲି ଯାଉଥିଲେ ଏବଂ ଉପରେ ପାହାଡ଼ ଉପରେ କିଛି ପାଣି ଥିଲା। ତେବେ ତଳେ ଥିଲା ଗୋଟେ ଗାଈ, ଯାହାକି ପାଣି ପିଇବା ପାଇଁ ସେଇଠି ସେ ଛିଡ଼ା ହୋଇ ରହିଥିଲା, କିନ୍ତୁ ପାଣି ଉପରେ ଥିବା ଯୋଗୁଁ ସେ ପାଣିକୁ ପିଇ ପାରୁନଥିଲା। ତେବେ ବୁଢ଼ୀଟି ପାହାଡ଼ ଉପରକୁ ଯାଇ ସେଇଠି ଗୋଟେ ଛୋଟ ଘାଇ ବନେଇ ଦେଇଥିଲା ଏବଂ ପାଣି ପାହାଡ଼ ଉପରୁ ତଳକୁ ଆସିଥିଲା, ଯାହାଫଳରେ କି ସେ ଗାଈଟି ଇଏ ପାଣିକୁ ପିଇ ପାରିଥିଲା। ସେଇଦିନ ଠାରୁ ଇଏ ୱାଟରଫଲର ନାମ ଗୁଣ୍ଡିଚା ଘାଗି ନାମରେ ପରିଚିତ। ୱାଟରଫଲରେ ପଡୁଥିବା ପାଣି ବହୁତ ଉଚ୍ଚ ଥାଏ। ତେବେ ବହୁତ ଉଚ୍ଚରୁ ପାଣି ତଳକୁ ପଡୁଥିବାରୁ ଏହାର ଭ୍ୟୁ କିଛିଟା ଅଲଗା ଥାଏ ଏବଂ ଯଦି ବର୍ଷା ଦିନେ ଆପଣ ଆସୁଛନ୍ତି, ଭ୍ୟୁର ସମ୍ପୂର୍ଣ୍ଣ ମଜା ମଧ୍ୟ ନେଇପାରିବେ। ତେବେ ଟୁରିଷ୍ଟ ମାନେ ମଧ୍ୟ ବହୁତ ସଂଖ୍ୟାରେ ସେଦିନ ଏଇଠି ଉପସ୍ଥିତ ଥିଲେ ଏବଂ ଆମେ ମଧ୍ୟ ଟୁରିଷ୍ଟମାନଙ୍କ ସହିତ ମିଶି ଏ ଜଳପ୍ରପାତର ପୁରା ଭରପୁର ଆନନ୍ଦ ଉଠେଇଥିଲୁ। ତେବେ ଫଟୋସୁଟ୍ ଏବଂ ଭିଡ଼ିଓ ପାଇଁ ଏଇଠି ଆପଣଙ୍କୁ କିଛିଟା ସଚେତନତା ଅବଲମ୍ବନ କରିବା ପାଇଁ ନିଶ୍ଚିତ ପଡ଼ିବ, କାହିଁକି ନା ତଳେ ଥିବା ପାଣି ପୁରା ଡିପ୍ରେ ଥାଏ। ତେବେ ୱିଣ୍ଟରରେ ଆପଣ ଯଦି ପିକନିକ୍ ସ୍ପଟ୍ ଭାବେ କୌଣସି ବେଷ୍ଟ ସ୍ପଟ୍ ଖୋଜୁଥାନ୍ତି, ଗୁଣ୍ଡିଚା ଘାଗି ହୋଇପାରେ ଆପଣଙ୍କ ପାଇଁ ବେଷ୍ଟ ଅପସନ୍। ତେବେ ଏଇଠି ଆପଣ ପିକନିକ୍ କରି ଏହାର ଭରପୁର ଆନନ୍ଦ ମଧ୍ୟ ଉଠାଇ ପାରିବେ। ତେବେ ଆପଣ ଯଦି ଏଇଠିକୁ କୌଣସି ଗ୍ରୁପ୍ ସହିତ ଆସୁଛନ୍ତି, ତେବେ ଆପଣମାନେ ନିଶ୍ଚିତ ଏ ସ୍ଥାନର ଗୋଟେ ସ୍ପେଶାଲ ମଜା ମଧ୍ୟ ଉଠାଇ ପାରିବେ। ଘଟଗାଁ ଠାରୁ ବହୁତ ନିକଟରେ ଏଇ ଜଳପ୍ରପାତଟି ହୋଇଥିବାରୁ ଆପଣମାନେ ସହଜରେ ଏଠାକୁ କୌଣସି ବସ୍ ବା ରିଜର୍ଭ କାର୍ ବା ନିଜ ଭେହିକିଲରେ ମଧ୍ୟ ଏଠାକୁ ସହଜରେ ପହଞ୍ଚି ପାରିବେ। ତେବେ ୱାଟରଫଲ୍ ନିକଟରେ ଥିବା ଗୋଟେ ଛୋଟ ବ୍ରିଜ୍ ଏଇଠାର ଗୋଟେ ଅନ୍ୟତମ ଆକର୍ଷଣ ଅଟେ। ତେବେ ଆପଣ ଯଦି କୌଣସି ସ୍ପେଶାଲ ମେମୋରି ଭାବେ ଫଟୋ ସୁଟ୍ କରିବା ପାଇଁ ଚାହାନ୍ତି, ତେବେ ଆପଣ ଏଇ ବ୍ରିଜ୍ ପାଖରେ ମଧ୍ୟ କିଛିଟା ମନୋରମ ଦୃଶ୍ୟର ମଜା ନେଇପାରିବେ। ତେବେ ନାଇଟ୍ ଷ୍ଟେ ପାଇଁ ଏଇଠି ବହୁତ ସାରା ବଜେଟ୍ ଛୋଟ ବଡ଼ ହୋଟେଲ ମଧ୍ୟ ରହିଅଛି। ତେବେ ଆରାମସେ ଅଳ୍ପ କିଛି ଟଙ୍କାରେ ଆପଣଙ୍କ ପକେଟକୁ ସୁହାଇଲା ଭଳିଆ ଦରରେ ଆପଣ ଏଇଠି ୱାନ୍ ନାଇଟ୍ ଷ୍ଟାଣ୍ଡ ମଧ୍ୟ କରିପାରିବେ। ତେବେ ସନ୍ଧ୍ୟା ହୋଇସାରିଥିଲା। ନିକଟରେ ଥିବା ଗୋଟେ ଛୋଟ ଚିଲଡ୍ରେନ୍ସ ପାର୍କରେ ଆମେ କିଛି ସମୟ ବୁଲାବୁଲି କରି ଗୋଟେ ସୁନ୍ଦର ଏକ୍ସପିରିଏନ୍ସ ଘଟଗାଁ ଏବଂ କେଉଁଝର ଡିଷ୍ଟ୍ରିକ୍ଟର ନେଇ ସିଧା ରିଟର୍ନ କରି ଆସିଛୁ। ତେବେ ଶେଷରେ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ଗୋଟେ ଛୋଟିଆ କମେଣ୍ଟ ମଧ୍ୟ ଦିଅନ୍ତୁ।
ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ ମଧ୍ୟ କରିନିଅନ୍ତୁ।